ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ଏବଂ ମୋ ଗୁଗୁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆମର ବସ୍ରେ ଚାଲିଛି ଡିନର୍। ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ବସ୍ରେ ଯାଉଥିଲି ନୟାଗଡ଼ରୁ ରାଉରକେଲା। ରାଉରକେଲା କାହିଁ ଯାଉଥିଲି ତ ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଯେହେତୁ ରାତି ଟାଇମ୍ ହେଇଯାଇଥିଲା, ବସ୍ର ଲାଇଟ୍ ମଧ୍ୟ ଅଫ୍ ହେଇଯାଇଥିଲା ଏବଂ ଆମ ମା ପୁଅଙ୍କର ମସ୍ତି ମଜା କେମିତି ଚାଲିଥିଲା, ବସ୍ରେ କଥାବାର୍ତ୍ତା ଚାଲିଥିଲା। ତ ତା ପୂର୍ବରୁ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇଲା ପରେ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଯେହେତୁ ରାଉରକେଲା ଯାଉଥିଲୁ, ଆମେ ଆମର ଯେଉଁଟା ବସ୍ ଷ୍ଟାଣ୍ଡ ଥିଲା ସେଇଠି ଓହ୍ଲେଇ ସାରିଥିଲେ ଏବଂ ଦାସ ବାବୁ ଆସିଥିଲେ ମୋତେ ନେବା ପାଇଁ। ଆମ ମା ପୁଅ ଦାସ ବାବୁ ଯାଉଥିଲୁ। ତ ଆମେ କ'ଣ ପାଇଁ ଯାଇଛୁ, ବହୁତ ସାରା ମଜାମସ୍ତି ହେଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ମିସ୍ କରନ୍ତୁନି। ମାନେ ଉତ୍ପାତ ଦେଖିଲେ ଆପଣମାନେ ମଧ୍ୟ ଈର୍ଷା କରିବେ। ତ ଏତେ ସାରା ଉତ୍ପାତ ହେଇଛୁ ଆମେ। ତ ଦେଖନ୍ତୁ କ'ଣ ପାଇଁ ଯାଇଛି, ଆପଣମାନେ ତ ନିହାତି ଟିକେ ଟିକେ ଜାଣିସାରିବେଣି, ତଥାପି କହୁଛି କି ଭିଡ଼ିଓ ଜମା ମିସ୍ କରନ୍ତୁନି, ଦେଖନ୍ତୁ। ତ ଏଇଟା ହେଉଛି ତାଙ୍କର କ୍ୱାର୍ଟର। କ୍ୱାର୍ଟରଠି ସମସ୍ତେ ତ ରେଷ୍ଟ ନେଉଥିଲେ, ଯିଏ ଚେଇଁଥିଲେ ଆମେ ତାଙ୍କୁ ଟିକେ ଦେଖା କରି ଯେଉଁ ପଟକୁ ଗେଷ୍ଟଙ୍କ ପାଇଁ ନିଆଯାଇଥିଲା କ୍ୱାର୍ଟର, ଆମେ ସେପଟକୁ ଯାଉଥିଲୁ। ସକାଳେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ଆପଣମାନେ ମଜାମସ୍ତି ଜମା ମିସ୍ କର। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ମେହେନ୍ଦି ଲାଗୁଛି
ହାତରେ ନୂଆ ନୂଆ, ତୋ ଦେହରେ ମେହେନ୍ଦି ଲାଗୁଛି ନୂଆ ନୂଆ, ଓଠ ମୋର କଥା କହେ ନୂଆ ନୂଆ, ତାପରେ ଆଉ ଗୀତ ଆସୁନି ଜମା ନୂଆ। ଏଠି ସବୁ ତ ନୂଆ, ସବୁ ତ ନୂଆ, ବାହାଘର ବି ଲାଗୁଛି ଆଜି ମତେ ନୂଆ ନୂଆ ନୂଆ।
ନୂଆ ନୂଆ ଲିବୁନ ହାଇ କର।
ମେହେନ୍ଦି ହାତ ମେ ବ୍ୟାକ୍ କ୍ୟାମେରା କାହିଁ?
ଦେଖନ୍ତୁ, କହୁଛନ୍ତି ମୋର ଲାଇଫରେ ଫାଷ୍ଟ ଟାଇମ୍। ଆରେ ଲାଇଫରେ ଫାଷ୍ଟ ଟାଇମ୍ ହିଁ ବାହାରେ ପୁଅ ପିଲାମାନେ ଲଗାନ୍ତି, ଆଉ କ'ଣ ଲାଇଫରେ କେତେ ଥର ବାହାନ୍ତି କି? ବୁଲାଅ, ତାପରେ ଫଟୋ ଉଠେ।
ନଖ ଗୁଡ଼ା ଅବାଗିଆ।
ଫାଷ୍ଟ ଟାଇମ୍ ମେହେନ୍ଦି ଲଗେଇକି ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ, ଟିକେ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ହଉ, ଥକି ଯାଇଛନ୍ତି କାମ କରି କରି, ସେଇଥିପାଇଁ କିଛି କହିପାରୁନାହାନ୍ତି। ଆଉ କିଛି ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ସକାଳ ରାଉରକେଲାରେ ତ କ'ଣ ପାଇଁ ଆସିଛୁ ସେଇଟା ତ ଧୀରେ ଧୀରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ। ଦାସବାବୁ ଏଇଠି ରେଡ଼ି ହେଇଯାଇଛନ୍ତି ଆଉ ଗୁଗୁ ମଧ୍ୟ ଏଠି ଆସ, ଗୁଗୁ ମଧ୍ୟ ରେଡ଼ି ହେଇଯାଇଛନ୍ତି। ଏବେ ଚାଲନ୍ତୁ ଯିବା, ଆମେ ଏପଟକୁ ଆସିଥିଲୁ ଫ୍ରେଶ୍ ହେବା ପାଇଁ। ଚାଲନ୍ତୁ ଯିବା, ଏବେ କୁଆଡ଼େ ଯାଉଛୁ ଦେଖିବା। ଏସବୁ କ୍ୱାର୍ଟର ନିଆ ହେଇଛି ରହିବା ପାଇଁ। ଆମେ ଏଠି ରେଡ଼ି ହେଇକି ଯାଉଛୁ, ଘର ପଟକୁ ଯିବୁ। ଚାଲ ଯିବା। ତ କହିଦେଉଛି, ଦାସବାବୁଙ୍କର ସାଙ୍ଗ ଯିଏକି ପ୍ରଦୀପ, ତାଙ୍କର ଆକ୍ଚୁଆଲି ମ୍ୟାରେଜ୍, ତ ସେଇଥିପାଇଁ ଆମେ ଆସିଛୁ। ତାଙ୍କର ତ ତୋରାଣୀ ପିଇବା ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, ଚିକେନ୍ ଖାଇଥିଲେ। ତ ଆଜି ମ୍ୟାରେଜ୍ ତାଙ୍କର। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ଯିବୁ ମନ୍ଦିର, ମ୍ୟାରେଜ୍ ଅଛି ରାତିକି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଜମା ଛାଡ଼ନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ମଜା ମସ୍ତି, ଡିଜେ ଡ୍ୟାନ୍ସ ସବୁ କିଛି ଜାଣିପାରିବେ, ଦେଖିପାରିବେ। ଚାଲନ୍ତୁ ଏବେ ଯିବା ଘରଠି। ତ ମୁଁ ଭାବିଥିଲି ଭଏସ୍ କିଛି ଦେବିନି ଆଉ ଆପଣମାନଙ୍କୁ, ଡାଇରେକ୍ଟ କେବଳ ଯାହା ରିଅଲ୍ ସେଇଟା ଦେଖିବି। କିନ୍ତୁ ମୁଁ ମାନେ ମୋତେ ଲାଗିଲା କି ଆପଣମାନେ କିଛି ବୁଝିପାରିବେନି, କାହିଁକିନା ତାଙ୍କର ଟିକେ ଅଲଗା ପ୍ରକାରର ପରମ୍ପରା ଅଛି। ତ ନର୍ମାଲି ଆମର ଯେହେତୁ ବାହାର ପୂର୍ବଦିନ ଦିଅଁ ଗଣସା ଯାଏ, କିନ୍ତୁ ତାଙ୍କର ସେଇଦିନ ସକାଳୁ ଦିଅଁ ଗଣସା ଯାଏ ଏବଂ ମୁଗ ବିରି ଯାହାକି ଆମର 2-3 ଦିନ ପୂର୍ବରୁ କରାଯାଏ, ସେଇଟା ତାଙ୍କର ସେଇଦିନ ହିଁ ସବୁକିଛି ହୁଏ, ମାନେ ସକାଳୁ। ତ ଏଇଠି ଯେମିତିକି 7 ଜଣ ସ୍ତ୍ରୀ ଲୋକ ମୁଗ ବିରି ରଗଡ଼ିବେ। ଇଏ ହେଉଛନ୍ତି ତାଙ୍କ ବଡ଼ ମାଇଁ।
ତ ଏଇଠି ତାଙ୍କୁ ହଳଦୀ ଏମିତି ଲଗା ହେଇଯାଇଛି। ଆମର ଦିଅଁ ଗଣସିକି ଆସି ସାରିଲେ ବାଡ଼ୁଅ ପାଣି ଗାଧାଯାଏ, ହଳଦୀ ଲଗାଯାଏ। ତ ତାଙ୍କର ଏଇଠି ସେ ହଳଦୀ ଲଗାଗଲା କ'ଣ ଆଗ, ତ ମୁଁ ତ ସେସବୁ କିଛି ଜାଣିନି। ତାଙ୍କର ଯେମିତି ଟିକେ ଅଲଗା ଅଛି, ସେଥିପାଇଁ ଭାବିଲି କି ଭଏସ୍ ଦେଇଦେବି, ତ ଆପଣମାନଙ୍କୁ ବୁଝିବା ପାଇଁ ଟିକେ ଭଲ ଲାଗିବ ଏବଂ ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିବ। ତ ଏଠି ବିଚରା ପୁରା ବସିଛନ୍ତି, ପେଶି ହେଇଯାଇଛନ୍ତି ସ୍ତ୍ରୀ ଲୋକମାନଙ୍କ ଗହଣରେ, ହଲଚଲ ମଧ୍ୟ ହେଇପାରୁନାହାନ୍ତି। କ'ଣ ଏସବୁ କରୁଛନ୍ତି ସେ ମନେ ମନେ ଭାବୁଥିବେ, ମଣିଷ କି ବେଳାରେ ଫସିଗଲା ରେ। ତ ଛାଡ଼ନ୍ତୁ, ଦେଖନ୍ତୁ ଏମିତି ବଡ଼ ମାଇଁ ଆଉ କିଏ କିଏ ସମସ୍ତେ ଯିଏକି ଥିଲେ, ମାଉସୀ, ସାନ ମାଇଁ, ଏମିତି ସମସ୍ତେ ଥିଲେ। ତ ସେମାନେ ସବୁ ମୁଗ ବିରି ରଗଡ଼ୁଥିଲେ। ଏଇଠି ଦେଖନ୍ତୁ, ଗୋଟେ ମାନେ କଳସୀ ମୁଣ୍ଡେଇକି ମାଇଁ ଠାକୁର ଘରକୁ ନେଉଛନ୍ତି, ମାନେ ପଛୁଆ ହେଇ ହେଇ କ'ଣ ଗୋଟେ ସେଇଟା ଯାଉଛି, ତାଙ୍କର ଠାକୁର ଘରେ ଥୁଆ ହେବ। ଏଇଟା ଆଶ୍ଚର୍ଯ୍ୟ ଲାଗିଲା ବି, ମାନେ ଏଇଟା ନୂଆ ଦେଖିଲି। ଯେଉଁ ସାଇଡ଼୍ରେ ଯେମିତି ଯାହାର ପରମ୍ପରା ରହିଛି, ସେଇଟାକୁ ତ ଆମକୁ ମାନିବା ପାଇଁ ପଡ଼ିବ। ତ ଏଇଠି ସମସ୍ତେ ଦିଅଁ ଗଣସିବା ପାଇଁ ରେଡ଼ି ହେଉଛୁ। ତ ତାଙ୍କର ଟିକେ ଡିଷ୍ଟାନ୍ସ ସେଇ ସେକ୍ଟରରେ ମାଆଙ୍କ ମନ୍ଦିର, ସେଇଠିକି ଯିବା ପାଇଁ ସମସ୍ତେ ବାହାରି ପଡ଼ୁଛୁ। ତ ତାଙ୍କର ସେମିତି ଦିଅଁ ଗଣସା ପାଇଁ ଯେତେ ସବୁ ସ୍ତ୍ରୀ ଲୋକ ଯିବେ, ତାଙ୍କମାନଙ୍କ ପାଇଁ ସବୁ ଲୁଗାପଟା ହେଇଥିବ। ତ ସବୁ ଯେତେ ସବୁ ଆମେ ଲୁଗା ପିନ୍ଧିଛୁ, ତ ସେସବୁ ମାନେ ପ୍ରଦୀପଙ୍କ ଘରରୁ, ଘର ତରଫରୁ ହିଁ ହେଇଥିଲା। ତ ଏଇଠି ଆମେ ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିରରେ। ଏତେ ବଢ଼ିଆ ଲାଗୁଥିଲା, ମାନେ ମୁଁ ବି କାହାକୁ ଚିହ୍ନି ନଥିଲି, ମାତ୍ର ସମସ୍ତେ ବହୁତ ଭଲସେ, କେହି କାହାକୁ ଚିହ୍ନି ନଥିଲେ, ମାତ୍ର ସମସ୍ତେ ବହୁତ ମିଶିକି କଥାବାର୍ତ୍ତା ହେଉଥିଲୁ, ମଜାମସ୍ତି କରୁଥିଲୁ, ସବୁକିଛି ମିଶିକି ଏନ୍ଜୟ କରୁଥିଲୁ। ତ ସେଇଟା ହିଁ ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ଛୁଆମାନେ ସମସ୍ତେ ଅଗ୍ରସର ହେଉଛନ୍ତି ମାଆଙ୍କ ଅଭିମୁଖେ। ତାଙ୍କର ଖେଳ, ସମସ୍ତେ ଗୋଟାଠି ହେଇଯାଇଛନ୍ତି, ତାଙ୍କର ଖେଳ, ମଜାମସ୍ତି ଏସବୁ ତାଙ୍କ ମାଇଣ୍ଡରେ। ତ ଏମିତି ଦେଖନ୍ତୁ କେମିତି ସେପଟେ କ'ଣ ସବୁ ରହିଛି। ଇଏ ହେଉଛନ୍ତି ମା ମଙ୍ଗଳାଙ୍କର ମନ୍ଦିରଟିଏ, ବହୁତ ସୁନ୍ଦର ମନ୍ଦିରଟିଏ। ତ ଏଠି ଦିଅଁ ଗଣସାର ପ୍ରସ୍ତୁତି ହେଇ ଆମେ ଯେମିତି ଆସିଥିଲୁ, ସେଇଠି ନନା ପ୍ରସ୍ତୁତି ହେଉଛନ୍ତି ମାଆଙ୍କ ଚରଣରେ ସବୁକିଛି ସମର୍ପି ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏଠି ନବଗ୍ରହ ସ୍ଥାପନ ହେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା। ବୋଧହୁଏ କଲର୍ ହେଇନି, ହ୍ୱାଇଟ୍ କଲର୍ ହିଁ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତ ରାଉରକେଲା ମୋ ଫେଭରେଟ୍ ପ୍ଲେସ୍। ସେଇଠିକି ଗଲେ ତ ମୋତେ ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ କୁଆଡ଼େ ସବୁ ଲାଇଫ୍ ମାନେ ଜୀବନ ମାନେ ତ ଖୁସି, ଲୁହ, ସୁଖ ଦୁଃଖ ଲାଗି ରହିବ। ତ ଏଇଠି ଛୁଆମାନଙ୍କର ମଜାମସ୍ତି ଚାଲିଥିଲା। ସମସ୍ତେ କହୁଥିଲେ କି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ। ତ ଏମିତି ଚାଲିଥିଲା। ଇଏ ହେଉଛନ୍ତି ପ୍ରଦୀପଙ୍କର ବଡ଼ ମାମୁଁଙ୍କ ସାନ ପୁଅ ଲିବୁନ ଆଉ ବୁବୁ। ଇଏ ହେଉଛନ୍ତି ମନୁ ଭାଇ ବୋଲି ଜଣେ ତାଙ୍କ ପୁଅ। ଏସବୁ ସାନ ମାମୁଁଙ୍କ ପୁଅ। ତ ଏମିତି ଚାଲିଥିଲା। ବଡ଼ ମାଇଁ ସମସ୍ତେ, ଗୋଟେ ସାଇଡ଼୍ରେ ୟେଲୋରେ ସାନ ମାଇଁ, ସମସ୍ତେ ବହୁତ ବଢ଼ିଆ। ଏଠି ମାଆଙ୍କୁ ସବୁକିଛି ସମର୍ପଣ କରାଯାଉଛି, ମାଆଙ୍କୁ ବସ୍ତ୍ର ପିନ୍ଧାଯାଉଛି ଏବଂ ଯେମିତିକି ଆପଣମାନଙ୍କର, ଆମର ସମସ୍ତଙ୍କର ଯେମିତି ସୁନା ଗହଣା ଯାହା ବି ଯାଇଥିବ ଏବଂ ଲୁଗାପଟା ଯାହା ସବୁକିଛି ମାଆଙ୍କ ଚରଣରେ ରଖାଯାଏ, ମାଆର ଆଶୀର୍ବାଦ ଭିକ୍ଷା କରାଯାଏ। ତ ସେମିତି ହିଁ ଏସବୁ ତ ସମାନ ଥିଲା। ତ ବାସ୍, ଭିଡ଼ିଓଟି ଏନ୍ଜୟ କରନ୍ତୁ। ସବୁକିଛି ମାନେ ମ୍ୟାରେଜ୍ ଯଦି ଆପଣମାନଙ୍କ ସାଙ୍ଗେ ଗୋଟେ ଭିଡ଼ିଓରେ ସେୟାର କରିବି, ତ ଭିଡ଼ିଓଟି ଲମ୍ବା ହେଇଯିବ ବହୁତ, ସେଥିପାଇଁ ଆପଣମାନଙ୍କୁ ଜମା ଭଲ ଲାଗିବନି, ଆପଣମାନେ ମଧ୍ୟ ଦେଖିବେନି। ତ ଦେଖନ୍ତୁ, ଏଥିରେ ମୁଁ କେଉଁ ଯାଏଁ ଭିଡ଼ିଓ ସେୟାର କରିପାରୁଛି ଆପଣମାନଙ୍କୁ। ବାସ୍, କିନ୍ତୁ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଥିଲା। ତ ଭିଡ଼ିଓ ତ ଯେମିତି କହିଲି ଟିକେ ଲେଟ୍ ହେଉଛି। ଏଠି ନନା ମଧ୍ୟ ବହୁତ ବଢ଼ିଆ ସେ ପୂଜା କରୁଥିଲେ। ଇଏ ହେଉଛନ୍ତି ଜଣେ ଭାଉଜ, ତ ସିଏ କଳସୀ ଧରିକି ଆସିଥିଲେ। ତ ତାଙ୍କୁ ଏଠି କିଛି ଆଙ୍କିବା ପାଇଁ ବୋଧେ କୁହାହେଉଛି, ସେ ଆଙ୍କୁଛନ୍ତି ସ୍ୱସ୍ତିକ ଚିହ୍ନ ନା କ'ଣ, ତ ସିଏ ଆଙ୍କୁଛନ୍ତି। ଏଠି ପୂଜା ସରି ଆସିଲାଣି। ଏଠି ମାଆଙ୍କୁ ବନ୍ଦାପନା କରାଯାଉଛି। ତ ଦେଖନ୍ତୁ, ନବଦମ୍ପତି ଖୁସିରେ ରହିବେ, ମାଆର ଆଶୀର୍ବାଦ ଭିକ୍ଷା କରାଯାଉଛି। ତ ସମସ୍ତେ ବହୁତ ଖୁସି ଥିଲୁ। ଏଠି ଏଇ ଦିନଟି ପରେ ହିଁ ଗୋଟେ ପୁଅ ହେଉ, ଝିଅ ହେଉ, ମାନେ ଜୀବନ ପୁରା ଚେଞ୍ଜ ହେଇଯାଏ। ତ ସମସ୍ତଙ୍କର ଲାଇଫ୍ ଏଇଠୁ ହିଁ ନୂଆ ରୂପରେ ଷ୍ଟାର୍ଟ ହୁଏ। ତ ସମସ୍ତେ ମଧ୍ୟ ସେଥିପାଇଁ ଯେତିକି ଖୁସି ଥାନ୍ତି, ଦୁଃଖ ମଧ୍ୟ ଥାନ୍ତି। ତ ଦିଅଁ ଅଣସି ସାରି ଆମେ ଆସି ଯାଇଥିଲୁ ଏବଂ କଳସୀ ସେ ବେଦୀରେ ରଖାଯାଉଛି। ଏଇଠି ତାଙ୍କର ବେଦୀ ହେଇଥିଲା। ଏଇଠି ବାବୁ ଦେଖନ୍ତୁ, ଟିକେ ମଜାକ କରିବା। ଏଇଠି ବାବୁଙ୍କୁ ହଳଦୀର ଫଟୋ ସୁଟ୍ କରାଯିବ। ତ ହଳଦୀ ପ୍ୟାକେଟଟା ବୋଧେ ଖୋଲା ଥିଲା। ଏଇଠି ହଳଦୀ ଦାନ କରାଯାଉଛି ସମସ୍ତଙ୍କ ହାତକୁ। ତ ଆମର କ୍ୟାମେରାମ୍ୟାନ୍ ଭାଇ କହୁଛନ୍ତି, ଆଖି ବନ୍ଦ କରିଦେବ। ତ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ହଳଦୀ ଫୁଙ୍କିବା ପାଇଁ ରେଡ଼ି। ରେଡ଼ି, 1, 2, 3। ଏ ହେଲାନି ତ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ରେଡ଼ି, 1, 2, 3, ପୋଜିସନ୍। ନା, ତଥାପି ହେଲାନି। ଆଉ ଥରେ, ଆଉ ଟିକେ ଉପରକୁ, ଉପରକୁ। ଏବେ ଦେଖିବା ଫାଇନାଲ୍। ଏଇଥର ହେଇଯିବ ପକ୍କା। ଆଗକୁ ପଛକୁ କରାହେଉଛି ତାଙ୍କୁ ହଳଦୀ ପାଇଁ। ରେଡ଼ି, ରେଡ଼ି, 1, 2, 3। ୱା, ଏ ହେ, ହେଲାନି। ଯେତେବେଳେ କ୍ୟାମେରା ଏପଟକୁ ହେଇଯାଇଛି, ସେତେବେଳେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଡ଼ୁଛି। ତ ବାବୁ ଆମର ଏକ୍ସାଇଟେଡ଼ ହେଇକି ଫଟୋ ସୁଟ୍ ପାଇଁ ଥିଲେ, କ'ଣ ହେଲା, ହଳଦୀ ତ ଜକେଇ ଯାଇଥିଲା ଜରି ଭିତରେ, ସେଥିପାଇଁ ଭଲରେ ଉଡ଼ିଲାନି। ତାପରେ ଏଇଠି ଆସିଗଲେ ବାବୁ ଆମର ବାଡ଼ୁଅ ପାଣି ଗାଧୋଇବା ପାଇଁ। ତ ବାଡ଼ୁଅ ପାଣି ଫଟୋ ସୁଟ୍ ତ ଆଜିକାଲି ନିହାତି ଦରକାର। ଏଠି ଯେଉଁ ଜାଲି ଆମର ପିଠା ସିଝା ହୁଏ, ସେଇଥିରେ ଦେଖନ୍ତୁ ପାଣି ଢଳା ଯାଉଛି, ଗିରି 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 କରି ବୁଲା ଯାଉଛି। ପାଣିଟା ଜାଲି ମାଧ୍ୟମରେ ଛିଟକା ପଡ଼ିଲା ପଡ଼ିଲା ପଡ଼ିବ, ମାନେ ଛିଟକା ପଡ଼ିଲା ପରିକା ଏବଂ ଫଟୋ ସୁଟ୍ ହେବ। ତ ବାବୁ ଆମର ପୁରା ରଜା ମାର୍କାରେ ବସିଛନ୍ତି, ତାଙ୍କୁ କ'ଣ ଜଣାପଡ଼ୁଛି? ଦେଖନ୍ତୁ, ଏଇଠି ଆସିଛନ୍ତି ବର ଧରି, ମାନେ ଯିଏ ଶଳା ହେବେ, ମାନେ ଯେଉଁ ପୁଅ ମ୍ୟାରେଜ୍ କରିବ ତାଙ୍କ ସ୍ତ୍ରୀଙ୍କର ଭାଇ। ତ ତାଙ୍କର ଏଇଠି କିଛି ବନ୍ଦାପନା ଚାଲିଛି। ଏଇଟା ତ ଆମ ବ୍ରାହ୍ମଣ ଜାତିରେ ନଥାଏ, ମାତ୍ର ଅନ୍ୟ ସବୁ ଜାତିରେ ଥାଏ। ଭାଉଜ ଆମର ବହୁତ ବଢ଼ିଆ ଶଙ୍ଖ ଫୁକୁଛନ୍ତି। ମୋ ପୁଅ ବ୍ରତଘରକୁ ତ ପକ୍କା ତାଙ୍କୁ ହିଁ ଡାକିବି। ଟିକେ ମଜା କରିଦେଲି। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ମ୍ୟାରେଜ୍ ଡିଜେ ଡ୍ୟାନ୍ସ ଦେଖିପାରିବେ। ଚାଲନ୍ତୁ।